ସୁନ୍ଦରଗଡ଼ର ଇନ୍ଦିରା କଲୋନୀର କ୍ଷୀର ବ୍ୟବସାୟୀ ଦଳେ ପିଲା ସେଇ ନଦୀ କୂଳରେ ଖେଳୁଛନ୍ତି। ଏହା ଦେଖି ଅସ୍ମିତି ସ୍ଥିର କଲେ ବଳକା କ୍ଷୀରକୁ ଏହି ଇନ୍ଦିରା କଲୋନୀରେ ବସବାସ କରୁଥିବା ବସ୍ତି ପିଲାମାନଙ୍କୁ ମାଗଣାରେ ବାଣ୍ଟିଦେବେ। ଏହି 48 ବର୍ଷୀୟ ଦୁଗ୍ଧ ଚାଷୀ ନିଜ ପରିବାରର ଦୁଗ୍ଧର ଆବଶ୍ୟକତା ନିମିତ୍ତ 2005ରେ ଗାଈଟିଏ କ୍ରୟ କରିଥିଲେ। କ୍ରମଶଃ ସେମାନଙ୍କର ସଂଖ୍ୟା ବୃଦ୍ଧି ଲାଭ କଲା। ଫଳତଃ ସେ ଦୁଗ୍ଧ ବିକ୍ରି କରିବାକୁ ଲାଗିଲେ। ଆଜି ଦୁହାଁଳିଆ ଗାଈମାନଙ୍କର ସଂଖ୍ୟା 30ରେ ପହଞ୍ଚିଲାଣି, ଯାହାଦ୍ୱାରା କି ଦୈନିକ 60 ଲିଟର କ୍ଷୀର ମିଳିପାରୁଛି। 2019ରେ କରୋନା ଜନିତ କାରଣ ହେତୁ ପ୍ରତିଦିନ ଠାରୁ ବସ୍ତିର ପିଲାମାନେ କ୍ଷୀର ବୋତଲ ସହ ହାଜର ହୋଇଯାଆନ୍ତି କ୍ଷୀର ନିମିତ୍ତ। 3ରୁ 8 ବର୍ଷ ପର୍ଯ୍ୟନ୍ତ ପ୍ରାୟ 30 ପିଲା ପ୍ରତ୍ୟେକ 250 ମିଲିଗ୍ରାମ କ୍ଷୀର ସଂଗ୍ରହ କରିଥାନ୍ତି, ତାହା ପୁଣି ସମ୍ପୂର୍ଣ୍ଣ ମାଗଣାରେ। ସେମାନଙ୍କ ମୁହଁର ହସ ବାସ୍ତବରେ ଦୁର୍ମୂଲ୍ୟ। ମୁଁ ଚାହୁଁଛି ଏହି ଧାରା ଅବ୍ୟାହତ ରଖିବି ଦୀର୍ଘ ଦିନ ପର୍ଯ୍ୟନ୍ତ, ଆଉ ଅଧିକରୁ ଅଧିକ ପିଲାଙ୍କୁ ଏଥିରେ ସାମିଲ କରିବି। ହସି ହସି ଏ କଥା କହନ୍ତି ସ୍ଥାନୀୟ କଲେଜରୁ ଶିକ୍ଷା ଲାଭ କରିଥିବା ସ୍ନାତକଧାରୀ ଅସ୍ମିତ। ସତରେ ସେ ହେଉଛନ୍ତି RRIT କଲୋନୀର ମହକ, ଯିଏକି ଏ ଦିଗରେ ଉଦାହରଣ ପାଲଟି ଯାଇଛନ୍ତି। ସତର୍କ ଟିଭିର ସେ ଆଜିର ଫୋକସରେ।